ଆମେ ଆଜି କରିବା ନବମ ଶ୍ରେଣୀର 3 ବି ଖ ବିଭାଗର ଜ୍ୟାମିତି ବହିର ହେଲା 4 I, 4 I ହେଲା। ଏଥିରେ ସେ ଦେଇଛି ଗୋଟେ ABCD ସାମାନ୍ତରିକ ଚିତ୍ରରେ ବି କୋଣ ଦେଇଛି ଏକ୍ସ ଯୁକ୍ତ 30 ଡିଗ୍ରୀ, ଏକ୍ସ ଯୁକ୍ତ 30 ଡିଗ୍ରୀ ଏବଂ ସି କୋଣ ଦେଇଛି 2 ଏକ୍ସ ମାଇନସ୍ 60 ଡିଗ୍ରୀ, 2 ଏକ୍ସ ମାଇନସ୍ 60 ଡିଗ୍ରୀ। ତାହେଲେ ଆମେ କ'ଣ କରିବା ନା ବାକି ଏ କୋଣ ବାହାର କରିବା ସେ କହିଛି। ଦେଖ, ପ୍ରଥମ କଥା ହେଉଛି ସାମାନ୍ତରିକ ଚିତ୍ରର କ'ଣ ଇଏ ନା ଆମେ ଅଷ୍ଟମରେ ପଢ଼ିଛେ, ନବମରେ ପଢ଼ିଛେ, କ'ଣ ବିପରୀତ ବାହୁ ସମାନ ଏବଂ ସମାନ୍ତର ହେଲା ଏବଂ ଏକ ବିପରୀତ କୋଣ ସବୁବେଳେ ସମାନ। ବିପରୀତ କୋଣ କ'ଣ ହେଲା ନା ସବୁବେଳେ ସମାନ ହେଲା। ଆସ ତାହେଲେ ଦେଖିବା। ତାହେଲେ ଯଦି ବି କୋଣ ଦେଲା ଏକ୍ସ ବି ଏକ୍ସ ଯୁକ୍ତ 30 ଡିଗ୍ରୀ, ତାହେଲେ ଡି କୋଣ କେତେ ହେବ? ବି କୋଣ ସାଙ୍ଗରେ କାହା ସାଙ୍ଗରେ ସମାନ ହେବ? ଡି କୋଣ ବି ଏକ୍ସ ଯୁକ୍ତ 30 ହେବ ନୁହଁ? ଏବଂ ଯଦି ସି କୋଣ ଦେଲା 2 ଏକ୍ସ ମାଇନସ୍ 60, ତାହେଲେ ସି ସାଙ୍ଗରେ କିଏ ସମାନ ହେବ ନା ବି ସମାନ, ଡି ସି ସାଙ୍ଗରେ ଏ ସମାନ ହେବ। ସି ସାଙ୍ଗରେ କ'ଣ ହେଲା? ଏ ସମାନ ହେଲା। ସି ସାଙ୍ଗରେ ଏ 2 ଏକ୍ସ ମାଇନସ୍ 60 ହେଲା। ହେଲା, ବର୍ତ୍ତମାନ ଆମର ଚାରି କୋଣ ପାଇଗଲେ। ତାହେଲେ ଏ କେତେ ପାଇଲେ? 2 ଏକ୍ସ ମାଇନସ୍ 60। ବି କେତେ ପାଇଲେ? ଏକ୍ସ ପ୍ଲସ୍ 30 ଦେଇଥିଲା। ତାପରେ ଡି କେତେ ପାଇଲେ? ଏକ୍ସ ପ୍ଲସ୍ 30 ହେଲା। ଆଉ ସି ଦେଇଛି 2 ଏକ୍ସ ମାଇନସ୍ 60, 2 ଏକ୍ସ ମାଇନସ୍ 60 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆଉ ଗୋଟେ ଜିନିଷ ଅଛି, ଯେକୌଣସି ଚତୁର୍ଭୁଜର ଅନ୍ତସ୍ଥ କୋଣର ସମଷ୍ଟି ହେଉଛି କ'ଣ? 360 ଡିଗ୍ରୀ। ଅର୍ଥାତ୍ ଅନ୍ତସ୍ଥ କୋଣ ଚାରିଟାକ ମିଶିଲେ 360 ଡିଗ୍ରୀ ହେବ। ବର୍ତ୍ତମାନ ଆମେ କ'ଣ କରିବା? ଏଇଥିରୁ ଏକ୍ସର ମୂଲ୍ୟ ବାହାର କରିପାରିବା। ତାହେଲେ କ'ଣ କଲେ ଆମେ? ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ସମାନ କେତେ? 360 ଡିଗ୍ରୀ ହେବା ଦରକାର ହେଲା। ବର୍ତ୍ତମାନ ଏ କୋଣ କେତେ? 2 ଏକ୍ସ ମାଇନସ୍ 60। ବି କୋଣ କେତେ? ଏକ୍ସ ପ୍ଲସ୍ 30। ସି କୋଣ କେତେ? 2 ଏକ୍ସ ମାଇନସ୍ 60। ଡି କୋଣ କେତେ? ଏକ୍ସ ପ୍ଲସ୍ 30 ସମାନ 360 ଡିଗ୍ରୀ, 360 ଡିଗ୍ରୀ। ଅତଏବ ବର୍ତ୍ତମାନ ଆମେ ବନ୍ଧନୀ କଲେ, ଖୋଲେ 2 ଏକ୍ସ ମାଇନସ୍ 60 ଏକ୍ସ ପ୍ଲସ୍ 30 plus 2 X minus 60 plus X plus ସମାନ 360 ଡିଗ୍ରୀ। ବର୍ତ୍ତମାନ ବନ୍ଧନୀ କଲା ପରେ ଯେହେତୁ ସବୁ ଯାକ ସମାନ ଅଛି, କିଛି ପରିବର୍ତ୍ତନ ଚିହ୍ନରେ ହେଲା ନାହିଁ। ତେଣୁ ଆମେ କ'ଣ କଲେ? ବର୍ତ୍ତମାନ ସମରାଶିକି ଏକାଠି କଲେ, ସମାନ ପଦ ସମାନ ରାଶିକି ଏକାଠି କଲେ। 2 ଏକ୍ସ ଯୁକ୍ତ ଏକ୍ସ ପୁଣି 2 ଏକ୍ସ ପୁଣି ଯୁକ୍ତ ଏକ୍ସ ସମାନ ଫେଡ଼ାଣ 60 ଯୁକ୍ତ 30 ଫେଡ଼ାଣ 60 ଯୁକ୍ତ 30 ସମାନ 360 ଡିଗ୍ରୀ, ସମାନ 360 ଡିଗ୍ରୀ। ବୁଝିପାରିଲ? ସମାନ 360 ଡିଗ୍ରୀ ହେଲା, 360 ଡିଗ୍ରୀ। ବର୍ତ୍ତମାନ ହେଲା 2 ଏକ୍ସ ଯୁକ୍ତ ଏକ୍ସ, 3 ଏକ୍ସ ଯୁକ୍ତ 2, 5 ଏକ୍ସ ଯୁକ୍ତ ଏକ୍ସ, 6 ଏକ୍ସ ସମାନ 60 ମାଇନସ୍ 60, ମାଇନସ୍ ମାଇନସ୍ କ'ଣ ମାଇନସ୍ ଚିହ୍ନ ରହିବ, କିନ୍ତୁ ସଂଖ୍ୟା କ'ଣ ଯୋଗ ହେବ। 120 ହେଇଗଲା, ଯୁକ୍ତ 30 30 60 ସମାନ 360 ଡିଗ୍ରୀ। ସମାନ କେତେ? 360 ଡିଗ୍ରୀ। ଓକେ, ଆସ ବର୍ତ୍ତମାନ 6 ଏକ୍ସ 120ରୁ ମାଇନସ୍ ହେଲା, ମାଇନସ୍ ହେଲା, ରହିଲା 60, ମାଇନସ୍ ହେଲା 360 ଡିଗ୍ରୀ। 6 ଏକ୍ସ ଅଛି, ଏ 60ଟା ଆର ପଟେ ଗଲେ କ'ଣ ହେଇଯିବ? ଯୁକ୍ତ ହେଇଯିବ। ତେଣୁ ଯୁକ୍ତ 60 ହେଇଗଲା, କ'ଣ ଯୁକ୍ତ 60 ଡିଗ୍ରୀ ହେଇଗଲା। ହେଲା, ଯୁକ୍ତ 60 ଡିଗ୍ରୀ ହେଇଗଲା। ଅତଏବ 6 ଏକ୍ସ ସମାନ କେତେ? 442 ଡିଗ୍ରୀ। କେତେ? 442 ଡିଗ୍ରୀ। ତାହେଲେ ଏକ୍ସ କେତେ ହେବ? 442 ଡିଗ୍ରୀ। ଏଠି 6ଟା କ'ଣ ହେଇଛି? ଗୁଣା ହେଇଛି, ଆର ପଟେ କ'ଣ ହେଲା? ହରା ହେଇଗଲା। କ'ଣ ହେଲା? ହରା ହେଇଗଲା। ତେଣୁ ହେଲା 6 ସତା 42, 70 ଡିଗ୍ରୀ। ଏକ୍ସର ମୂଲ୍ୟ 70 ଡିଗ୍ରୀ। ସେ ମାଗିଛି କ'ଣ? ଏ କୋଣ। ଏ କୋଣର ପରିମାଣ କେତେ ଦେଇଛି? 2 ଏକ୍ସ ମାଇନସ୍ 60 degree, 2 X minus 60 degree implies that 2 ଜାଗାରେ 2 ଲେଖ, ଏକ୍ସ ଜାଗାରେ କେତେ ଲେଖ? 70 ଡିଗ୍ରୀ। କେତେ ଲେଖ? ଏକ୍ସ ଜାଗାରେ କେତେ ଲେଖାଯିବ? 70 ଡିଗ୍ରୀ ହେଲା। ଫେଡ଼ାଣ 60, ଫେଡ଼ାଣ 60 ଡିଗ୍ରୀ ଇମ୍ପ୍ଲାଇଜ୍ that 70 ଦୁଗୁଣ 7 ଗୁଣ କେତେ? 14, 140 ଡିଗ୍ରୀ ଫେଡ଼ାଣ 60 ଡିଗ୍ରୀ। 140ରୁ 60 ଗଲେ କେତେ ପିଲେ? 80 ଡିଗ୍ରୀ। କେତେ? 814, 80 ଡିଗ୍ରୀ ହେବ। କେତେ? 80 ଡିଗ୍ରୀ ହେବ। ତାହେଲେ ଏ କୋଣର ପରିମାଣ କେତେ? 80। ଏ ଯଦି 80 ହେଲା, ସି ବି 80 ହେବ। 80 80 160। ତାହେଲେ ଏ କେତେ ହେଲା? 80 ଡିଗ୍ରୀ। ସି ବି ହେବ 80 ଡିଗ୍ରୀ। ତାହେଲେ 80 80 160 ହେଲେ ଆମର ବି କୋଣ କେତେ ରହିଲା? ବି କୋଣ ଯେତିକି ବାକି ଯାହା ରହିଲା ତାକୁ ଦୂରରେ ହରିଦେଲେ ବି ପାଇଯିବା। ହେଲା, ଆମର ତ ଏ ଦେଇଛି, ଏ କରିଦିଅ। ଯଦି ବାହାର କରିବାକୁ ଚାହୁଁଛ ବାହାର କର। ଏକ୍ସ ଆମର ବି କୋଣଟା ମନେକର ବାହାର କର, ସବୁ ଯାକ କୋଣ ବାହାର କର। ଏକ୍ସ ପ୍ଲସ୍ 30 ଡିଗ୍ରୀ ସମାନ ଏକ୍ସ ଜାଗାରେ କେତେ ଲେଖିବା? 70 ଡିଗ୍ରୀ। କେତେ? 70 ଡିଗ୍ରୀ ଯୁକ୍ତ 30 ଡିଗ୍ରୀ ସମାନ କେତେ? 100 ଡିଗ୍ରୀ। କେତେ? 100 ଡିଗ୍ରୀ। ତାହେଲେ ଏଇଟା ହେଲା 100 ଡିଗ୍ରୀ ହେବ। ବି ହେଲା 100 ଡିଗ୍ରୀ, ସି ବି ହେବ ସେଇଆ 100 ଡିଗ୍ରୀ। ତାହେଲେ 100 100 200, ଏପଟେ 160, 360 ହେଇଗଲା। ତିନି କୋଣ ମିଶିକି କେତେ ହେଉଛି?
360 ହେବା ଦରକାର, ହେଇଗଲା। ହଁ,